ଚିଲିକାରେ ଆଜିଠୁ ପକ୍ଷୀ ଗଣନା, 5ଟି ରେଞ୍ଜରେ ସାମିଲ 22ଟି ଟିମ୍। ମଙ୍ଗଳବାରଠୁ ହେବ ଡଲଫିନ୍ କାଉଣ୍ଟିଂ। ଶୀତୁଆ ସକାଳରେ ଝୁମାଇଲା ପଥ ଉତ୍ସବ, ଦୁଲୁକିଲା ନୂଆ ଜାଗମରା ବରମୁଣ୍ଡା ରାସ୍ତା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଭିଡ଼। ଆଜିଠୁ କମିବ ଶୀତ, କଲବଲ କରିବ କୁହୁଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ବାଂଲାଦେଶୀ ଆତଙ୍କୀଙ୍କ ଟାର୍ଗେଟରେ ଦିଲ୍ଲୀ। ଗଣତନ୍ତ୍ର ଦିବସ ପୂର୍ବରୁ ଅନେକ ସହରରେ ବ୍ଲାଷ୍ଟ ଷଡ଼ଯନ୍ତ୍ର, ଆଲର୍ଟରେ ପୋଲିସ। ମୁମ୍ବାଇ ମେୟର ପାଇଁ ଛକାପଞ୍ଝା, ସିନ୍ଦେଙ୍କ 29 କର୍ପୋରେଟର ହୋଟେଲ ସିଫ୍ଟ, ବିଜେପିକୁ ଦରକାର 25 କର୍ପୋରେଟର। ଇଣ୍ଡୋନେସିଆରେ 11 ଯାତ୍ରୀଙ୍କ ସହ ବିମାନ ନିଖୋଜ, ଜାଭା ଦ୍ୱୀପରୁ ସୁଲଭେସି ଅଭିମୁଖେ ଯାଉଥିଲା, ସନ୍ଧାନ ଜାରି। ଗ୍ରୀନଲାଣ୍ଡ ମିଶନ ପାଇଁ ଟ୍ରମ୍ପଙ୍କ ବ୍ରହ୍ମାସ୍ତ୍ର, 8ଟି ୟୁରୋପୀୟ ଦେଶ ଉପରେ ଲଗାଇଲେ 10% ଟାରିଫ, ଫ୍ରାନ୍ସ କହିଲା ଡରୁନୁ। ପୁରୁଷ ଅଣ୍ଡର-19 ବିଶ୍ୱକପ୍, ବୈଭବ ସୂର୍ଯ୍ୟବଂଶୀ ଓ କୁଣ୍ଡୁଙ୍କ ଅର୍ଦ୍ଧଶତକ, ବାଂଲାଦେଶକୁ 19 ରନରେ ହରାଇଲା ଭାରତ।